ଆସନ୍ତା 22ରୁ ସପ୍ତଦଶ ବିଧାନସଭା ଅଧିବେଶନ। 25ରେ 2024-2025 ଲାଗି ବଜେଟ୍ ଉପସ୍ଥାପନ। 29ରେ ବଜେଟ୍ ଉପରେ ସାଧାରଣ ଆଲୋଚନା। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ। 24ରେ ଉପବାଚସ୍ପତି ନିର୍ବାଚନ। 30ରେ ଲେଖା ଅନୁଦାନ ପ୍ରସ୍ତାବ ନେଇ ଆଲୋଚନା। ସେପ୍ଟେମ୍ବର 13 ତାରିଖ ଯାଏଁ ଚାଲିବ ଗୃହ। ଆଜି ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ୱତନ୍ତ୍ର କମିଟି ବୈଠକ। ଅଧ୍ୟକ୍ଷତା କରିବେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଭଣ୍ଡାର ଖୋଲାଯିବା ଓ ମରାମତି ନେଇ ହେବ ବିସ୍ତୃତ ଆଲୋଚନା। ସେପଟେ ଆଜି ପଟିଦିଅଙ୍କଠାରୁ ରଥଖଳାକୁ ବିଜେ କରାଯିବ ଆଜ୍ଞାମାଳ। ନୂଆ ଟିମ୍ ଗଠନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟର୍ମର। ରାଚେଲ ରିଭେସ୍ ପ୍ରଥମ ମହିଳା ଚାନ୍ସେଲର, ଆଞ୍ଜେଲା ରେନର ଉପପ୍ରଧାନମନ୍ତ୍ରୀ, ଏଭେତେ କୁପର ଗୃହମନ୍ତ୍ରୀ, ଡାଭିଡ ଲାମିଙ୍କୁ ବୈଦେଶିକ ମନ୍ତ୍ରୀ ଦାୟିତ୍ୱ। ଦେଶବାସୀଙ୍କୁ ପିଏମ୍ ଦେଲେ ନୂଆ ଆଶା। ବିଜୟୀ ହେଲେ 26 ଭାରତୀୟ ବଂଶୋଦ୍ଭବ। କିଏ ହେବେ ଇରାନର ପରବର୍ତ୍ତୀ ରାଷ୍ଟ୍ରପତି? ମଇଦାନରେ ନରମପନ୍ଥୀ ମାସୁଦ ପେଜେଶକିଆନ ଓ କଠୋରପନ୍ଥୀ ସଇଦ ଜଲିଲ। ଗତ ମେ 19ରେ ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରାଇସଙ୍କ ଦେହାନ୍ତ ପରେ ହେଉଛି ନିର୍ବାଚନ। ଆଣବିକ ନୀତି, ଧର୍ମୀୟ ବ୍ୟବସ୍ଥା, ଅର୍ଥନୈତିକ ସଂସ୍କାର ମୁଖ୍ୟ ପ୍ରସଙ୍ଗ। ମେଡିକାଲ ବୋର୍ଡ ସହ ପରାମର୍ଶ ବେଳେ ପାଖରେ ପତ୍ନୀ ସୁନୀତାଙ୍କୁ ରହିବା ଲାଗି ଅନୁରୋଧ ପ୍ରସଙ୍ଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଆବେଦନର ଆଜି ଶୁଣାଣି କରିବେ ଦିଲ୍ଲୀ କୋର୍ଟ। ଗତ ବୁଧବାର ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ସ୍ୱାସ୍ଥ୍ୟର ଯାଞ୍ଚ ଲାଗି ଗଠନ କରାଯାଇଥିଲା କମିଟି। ଆଜିଠାରୁ ନିଟ୍ ୟୁଜିର କାଉନସେଲିଂ। ସ୍ଥଗିତ ହୋଇଥିବା ପରୀକ୍ଷାର ଫଳ ପ୍ରକାଶ ପରେ କାଉନସେଲିଂ ପ୍ରକ୍ରିୟା ହେବ ଆରମ୍ଭ। ଏମବିବିଏସ୍, ବିଡିଏସ୍ ଓ ବିଏସ୍ସି ନର୍ସିଂ ଲାଗି ମେଡିକାଲ କାଉନସେଲିଂ କମିଟି ବା ଏମସିସି ପଦକ୍ଷେପ। ରିଟେଷ୍ଟରେ ଉତ୍ତୀର୍ଣ୍ଣ ପ୍ରାର୍ଥୀ ବି ହେବେ ସାମିଲ। ଚଳିତ ବର୍ଷ ଭିଜା ଭିଜା ରଥଯାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ କାଲି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 9 ତାରିଖ ପରେ ବଦଳିପାରେ ପାଗ। ମୌସୁମୀ ସତ୍ତ୍ୱେ 25% ନିଅଣ୍ଟିଆ ବର୍ଷା ରେକର୍ଡ।